ମା ଆଖିରୁ ଲୁହ ଶୁଖୁନି। ଯୁଦ୍ଧର ଭୟ ଏବେ ପୁରା ପରିବାରରେ। ଝିଅ କଥା ଭାବି ରାତିରେ ନିଦ ହେଉନି। କେମିତି ଫେରିବ ଝିଅ? ମା ବାପାକୁ ତ ଝିଅ କହିଦେଉଛି କି ମୁଁ ଏବେ ଭଲରେ ଅଛି, କିନ୍ତୁ ଆଉ 2 ଦିନ ପରେ କ'ଣ ହେବ, ପୁରା ଅନିଶ୍ଚିତତା ଭିତରେ ପରିବାର ଲୋକେ। ରାଉରକେଲାର ଅର୍ଚ୍ଚନା ଲେଙ୍କା ଡାକ୍ତରୀ ପାଠ ପଢ଼ୁଛନ୍ତି ୟୁକ୍ରେନରେ। 2 ଦିନ ହେଲାଣି ଫସି ରହିଛନ୍ତି କିଭ୍ରେ। ଫେରିବା ପାଇଁ ଆଶ୍ୱାସନା ତ ମିଳିଛି, କିନ୍ତୁ କ'ଣ ହେବ କେହି କିଛି ଜାଣିନାହାନ୍ତି। ବମ ବ୍ଲାଷ୍ଟର ଶବ୍ଦ ବି ଅର୍ଚ୍ଚନାଙ୍କ ଛାତି ଥରାଉଛି। ପୁରା ସହରରେ ଜରୁରୀକାଳୀନ ପରିସ୍ଥିତି ଥିବା ଯୋଗୁଁ ମଝିରେ ମଝିରେ ସାଇରନ୍ ବାଜୁଥିବା ମଧ୍ୟ କହୁଛନ୍ତି ଅର୍ଚ୍ଚନା ଲେଙ୍କା। ଝିଅକୁ ବୁଝାଉଛନ୍ତି ସମୟ ସମୟରେ ଫୋନ୍ କରିବୁ, ଯଦି ଫୋନ୍ କରିବୁନି ତେବେ ମେସେଜ ଦେବୁ, ହନୁମାନ ଚାଲିଶା ପଢ଼ିବୁ, ଡରିବୁନି, ବାବାଙ୍କୁ ଡାକିବୁ, ସେ ତୋତେ ନିଶ୍ଚୟ ରକ୍ଷା କରିବେ।
ଖାଇବାର ସରିଯିବ ଆଉ 2-3 ଦିନ, ଆଉ ପାଣି ସବୁ ପ୍ରୋବ୍ଲେମ୍ ଏଇସବୁ, ଆଉ ନେଟ୍ ବି ଆସୁନି, ଗୋଟେ 2 ଘଣ୍ଟା ପାଇଁ ଆସୁଛି, କଟିଯାଉଛି। ଝିଅ ଏବେ ତ ଯେଉଁଠି ଅଛି ଏବେ ଠିକ୍ ଅଛି, ଆସିବା ପାଇଁ ଚାହୁଁଛି, ଆଉ ସେ ବି ଟେନସନ୍ରେ ଅଛି, ଆସିବା ପାଇଁ ଚାହୁଁଛି।
ହଁ, ଭିଡ଼ିଓ ପ୍ରୋବ୍ଲେମ୍ ହେଉଛି, କେତେବେଳେ ଆସୁଛି କେତେବେଳେ ନେଟ୍ ଆସୁନି। ସେମାନେ ପୁରା ନର୍ଭସ୍ ଅବସ୍ଥାରେ ଅଛନ୍ତି। ବାକି ଯାହା ଯେତେବେଳେ ଆସୁଛି ସିଏ ତାଙ୍କର ମେସେଜ ଜାଗାରେ ଲେଖୁଛନ୍ତି ଆମେ ଅନଲାଇନ୍ ଆସିଲୁ, ଆଉ ଯାହା ଦେବା କଥା ଦେଉଛି, କିନ୍ତୁ ନେଟ୍ ସବୁବେଳେ ରହୁନି।
ଅର୍ଚ୍ଚନାଙ୍କ ଭଳି ରାଉରକେଲାର ସଂଘମିତ୍ରା ମିଶ୍ର ମଧ୍ୟ କିଭ୍ରେ ଫସି ରହିଛନ୍ତି। ସଂଘମିତ୍ରାଙ୍କ ମା ବାପା ବି ପୁରା ବ୍ୟସ୍ତରେ, ମୋବାଇଲରେ ବୁଝୁଛନ୍ତି ଝିଅ ସଂଘମିତ୍ରାଙ୍କ ଖବର। ସଂଘମିତ୍ରା ତାଙ୍କ ସାଙ୍ଗସାଥୀଙ୍କ ସହ ଏବେ ମେଟ୍ରୋରେ ଅଛନ୍ତି। ପାଣି ଓ ଖାଇବା ବ୍ୟବସ୍ଥା ବର୍ତ୍ତମାନ ପାଇଁ ରହିଛି। ଭୟ ଏବଂ ରାତି ଅନିଦ୍ରାରେ ଦିନ କାଟୁଛନ୍ତି। କାଳେ କେଉଁ ସମୟରେ କ'ଣ ଘୋଷଣା କରିବେ। ରାତି ତମାମ ବମ୍ ବ୍ଲାଷ୍ଟର ଶବ୍ଦ ବି ଶୁଣାଯାଉଥିଲା। କୁହାଯାଉଥିଲା କେଉଁ ଆଡ଼େ ବାହାର ନାହିଁ, ତେଣୁ ସମସ୍ତେ ଅଛୁ କହି ସଂଘମିତ୍ରା ବାପା ମାଆଙ୍କୁ ବୁଝାଇଥିଲେ।
ଆଉ ଟାଇମ୍ ଟୁ ଟାଇମ୍ ମେସେଜ କରିବୁ। ହଁ, ତୁ ଖାଲି ମେସେଜ କରିବୁ ହେଲା। ହଁ, ଆଉ ବିଲକୁଲ ଡରିବୁନୁ, ତୁ ବାବାଙ୍କୁ ଡାକିବୁ, ହନୁମାନ ଚାଳିଶା ପଢିବୁ ହେଲା। ହଁ, ହଉ, ଯେତେ ଟାଇମ୍ ଟୁ ଟାଇମ୍ କଲ୍ କରିବୁ ହେଲା, ଯଦି ଭିଡ଼ିଓ କଲ୍ ହେଇପାରୁଥିବ।
ଯୁଦ୍ଧ ଭିତରେ ଜୀବନ କାଟୁଥିବା ଓଡ଼ିଆ ଛାତ୍ରଛାତ୍ରୀ କିଭଳି ଭାରତ ଫେରିବେ, ପରିବାର ଲୋକେ ଏବେ କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। Bureau report, Odisha Reporter.